ଦୃଷ୍ଟି ଆଉ ସୁଇସାଇଡ୍ କରିଦେଇନାହାନ୍ତି? ସୁଇସାଇଡ୍ କରିଦେଇନାହାନ୍ତି?
ଦୃଷ୍ଟି ଆଉ ମୋ ଉପରେ ଅଭିମାନ କରି ସତକୁ ସତ ଏମିତି ଗୋଟେ ଭୁଲ କରି ବସିନାହାନ୍ତି ତ? ଦୃଷ୍ଟି, ଦୃଷ୍ଟି, କୁଆଡ଼େ ଗଲେ ଦୃଷ୍ଟି? ସିଏ ଆଉ ସତକୁ ସତ ନଦୀରେ ଡେଇଁ ଆତ୍ମହତ୍ୟା କରିଦେଇନାହାନ୍ତି ତ?
ଓ ଭାଇ, ତମେ ପାଗଳ ନା କ'ଣ? ଅନ୍ଧାର ରାତିରେ ପୋଲ ଉପରେ ତଳକୁ ଡେଇଁବାକୁ ଚେଷ୍ଟା କରୁଛ?
ଭାଇ, ମୋ ସ୍ତ୍ରୀ, ମୋ ଦୃଷ୍ଟି କୁଆଡ଼େ ଗୋଟେ ହଜି ଯାଇଛନ୍ତି। ହେଲେ ମତେ ସନ୍ଦେହ ହଉଛି ଯେ ସେ ନଦୀରେ ଡେଇଁକି ଆତ୍ମହତ୍ୟା କରିଦେଇନାହାନ୍ତି ତ?
ସେମିତି ହେଇଥିଲେ ଆପଣ କ'ଣ ଭାବୁଛନ୍ତି, ଏ ଜାଗା ଖାଲି ପଡ଼ିଥାନ୍ତା? ପୋଲିସ ଆସି ଡେରା ପକେଇ ସାରନ୍ତାଣି। ମିଡ଼ିଆ ବାଲାଙ୍କ ଗହଳି ତ ଏଠି ସୋରିଷଟି ବି ପକେଇବାକୁ ଜାଗା ନଥାନ୍ତା। ଆଉ ସେମିତି କିଛି ହେଇଥିଲେ ପେପର ଆଉ ଟିଭିରେ ଚହଳ ପଡ଼ି ସାରନ୍ତାଣି।
ହଁ, କଥା ତ ଏକଦମ ଠିକ। ଭାଇ, ତମର ବହୁତ ବହୁତ ଧନ୍ୟବାଦ, ଆଜି ତମେ ମୋର ଆଖି ଖୋଲିଦେଲ। ସତ କଥା ତ, ମୋ ଦୃଷ୍ଟି ଏତେ ଦୁର୍ବଳ ନୁହନ୍ତି ଯେ ଏ ସାମାନ୍ୟ କଥା ପାଇଁ ସେ ନଦୀରେ ଡେଇଁ ଆତ୍ମହତ୍ୟା କରିଦେବେ। ମୋ ଦୃଷ୍ଟି ତ ବହୁତ ସାହସୀ। ହେଲେ ମୁଁ ଏବେ ଦୃଷ୍ଟିକୁ କୁଆଡ଼େ ଖୋଜିବି? କୋଉଠି ଯାଇଥିବେ ସେ?
ହଁ, ଏବେ ତମକୁ ସେମାନେ ଆଉ ଚିହ୍ନି ପାରିବେନି।
ମଣିଷ କେତେ ପୁଣ୍ୟ କରିଥିଲେ ତମ ଭଳି ଲୋକର ସାହାଯ୍ୟ ପାଏ ଝିଅ। ମୁଁ ତ କହିବି ଭଗବାନ ନିଜେ ତୁମ ରୂପରେ ଆସି ଆମକୁ ଏ ବିପଦରୁ ଉଦ୍ଧାର କଲେ ଝିଅ।
ନାଇଁ ନାଇଁ, ସେମିତି କିଛି ବି ନୁହଁ। ମୁଁ କୌଣସି ଭଗବାନ ନୁହଁ। ମୁଁ ବି ତମମାନଙ୍କ ଭଳି ଗୋଟେ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ସାର୍, ଆପଣ ମତେ ଦୃଷ୍ଟିଙ୍କ ପାଖକୁ ନେଇ ଚାଲନ୍ତୁ ପ୍ଲିଜ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ ଦୃଷ୍ଟିଙ୍କ ପାଖକୁ ନେଇ ଚାଲନ୍ତୁ ପ୍ଲିଜ।
ଇଏ ସମ୍ଭବ ନୁହଁ। ଦୃଷ୍ଟି ଲାଶ ତ ଜଳି ପୋଡ଼ି ପାଉଁଶ ହେଇସାରିଲାଣି।
ନାଇଁ, ଏଇଟା ଅସମ୍ଭବ। ଆପଣମାନେ ମୋ ଦୃଷ୍ଟିଙ୍କୁ ଶ୍ମଶାନକୁ ନେବା ପୂର୍ବରୁ ମୋ ସେନ୍ସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେନି କାହିଁକି? କାହା ପରମିଶନ ନେଇ ଆପଣ ମୋ ଦୃଷ୍ଟିଙ୍କ ସଂସ୍କାର କରିଦେଲେ? କାହା ପରମିଶନ ନେଇ?
କୁଲ ଡାଉନ୍ ଦିବ୍ୟ ବାବୁ, ଆପଣ ବୁଝିବା ଚେଷ୍ଟା କରନ୍ତୁ। ଏଇଟା ଗୋଟେ ସିଭିୟର ଆକ୍ସିଡେଣ୍ଟ କେସ୍, ଯୋଉଥିରେ ଟ୍ରକ୍ ସହ ଧକ୍କା ହେଇ ଦୃଷ୍ଟିଙ୍କ ଅବସ୍ଥା ବହୁତ ସାଂଘାତିକ ହେଇଥିଲା, ଆଉ ତାଙ୍କ ଅବସ୍ଥା ଦେଖିଲା ଭଳିଆ ନଥିଲା।
ହଁ ଦିବ୍ୟ, ଆକ୍ସିଡେଣ୍ଟ ପରେ ତୋ ମୁଣ୍ଡରେ ବହୁତ ଆଘାତ ଲାଗିଛି ବୋଲି ଡକ୍ଟର କହିଲେ। ତେଣୁ ଦୃଷ୍ଟିର ଏମିତି କଦର୍ଯ୍ୟ ଅବସ୍ଥା ଦେଖିଲେ କାଳେ ତୋର ମାନସିକ ସନ୍ତୁଳନ ଖରାପ ହବ, ସେଥିପାଇଁ ଆମେ ଡକ୍ଟରଙ୍କ ପାଖରୁ ଡେଥ୍ ସାର୍ଟିଫିକେଟ ନେଇ ଦୃଷ୍ଟିର ସଂସ୍କାର କାମ କରିଦେଲୁ।
ଭଣଜା, ତୁ ଏବେ ଆମକୁ ଦୋଷ ଦେଇପାରିବୁନି। ତୁ ଏବେ କହିପାରିବୁନି ଯେ ଆମେ ଇଣ୍ଟେନ୍ସନାଲି ଦୃଷ୍ଟିକୁ ଆଗ ଭଳିଆ ପୋଡ଼ି ଦେଇଛୁ ବୋଲି। ଏସବୁ ଆମେ ସମସ୍ତଙ୍କ ସମ୍ମତିରେ କରିଛୁ। ତା ଛଡ଼ା ପୋଲିସ ବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ଥିଲେ।
ତା ବୋଲି ମୁଁ ଦୃଷ୍ଟିଙ୍କ ହଜବେଣ୍ଡ, ମୋ ପରମିଶନ ନ ନେଇ ତମେ ଦୃଷ୍ଟିଙ୍କୁ ଶ୍ମଶାନ କରି ତାଙ୍କ ସଂସ୍କାର କରିଦବ? ଆପଣଙ୍କ ଆଇନରେ କଣ ଏସବୁ ନିୟମ ଲେଖା ହେଇଛି?
ଦିବ୍ୟ ବାବୁ, ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ସେତେବେଳକୁ ଆପଣଙ୍କ ହୋସ୍ ଆସିନଥିଲା।
ତାହେଲେ ମୋ ହୋସ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେନି କାହିଁକି?
ଭାଇ, ତମ ସେନ୍ସ କେତେବେଳେ ଫେରିବ ଡକ୍ଟର ଠିକରେ କହିପାରିଲେନି। ଆଉ ଆକ୍ସିଡେଣ୍ଟ ଯୋଗୁଁ ଭାଉଜଙ୍କ ଡେଡ୍ ବଡି ରଖିବା ଅବସ୍ଥାରେ ନଥିଲା।
ହଁ ଭାଇ, ସାଙ୍ଗଙ୍କର ମୁହଁ ପୁରା ନଷ୍ଟ ହେଇଯାଇଥିଲା। ସେ ଅବସ୍ଥାରେ ଆପଣ ଯଦି ତାଙ୍କୁ ଦେଖିଥାନ୍ତେ ତାହେଲେ କେବେ ବି ଧୈର୍ଯ୍ୟ ଧରି ରହିପାରିନଥାନ୍ତେ।
ତାପରେ ବି ମୁଁ ଦୃଷ୍ଟିଙ୍କୁ ଦେଖିବାକୁ ଚାହୁଁଥିଲି।
ଭାଇ, ଦୃଷ୍ଟି ଭାଉଜଙ୍କ ଅବସ୍ଥା ଯେମିତି ଥିଲା ମୁଁ ବି ଦେଖିକି ସହିପାରିଲିନି, ଆଉ ତମେ କେମିତି ଦେଖିକି ସହିଥାନ୍ତ? ଭାଇ, ତାଙ୍କ ଚେହେରା ଏତେ ଭୟାନକ ଦେଖାଯାଉଥିଲା ଯେ ସେ ଦୃଶ୍ୟ ମନେ ପଡ଼ିଲେ ମୁଁ ଏବେ ବି ଧୈର୍ଯ୍ୟ ଧରିପାରୁନି।
ଆପଣମାନେ ସମସ୍ତେ ଡେଡ୍ ବଡି ଦେଖି ଏ ଦୃଷ୍ଟିଙ୍କ ବଡି କି ନାଇଁ ଭଲ ଭାବରେ ଚିହ୍ନଟ କରନ୍ତୁ। କଣ ଦେଖିଲେ? ଏ ଦୃଷ୍ଟି ତ?
ଦେଖନ୍ତୁ ଇନ୍ସପେକ୍ଟର, ଆକ୍ସିଡେଣ୍ଟ ପରେ ଡେଡ୍ ବଡିର ମୁହଁ ଏତେ ଖରାପ ହେଇଯାଇଛି ଯେ ତାକୁ ଚିହ୍ନିବା ଅସମ୍ଭବ। କିନ୍ତୁ ଏ ଶାଢ଼ୀଟା ଦୃଷ୍ଟିର।
ହଁ, ମୁଁ ଭଲ ଭାବରେ ଜାଣିଛି ଏ ଶାଢୀ ସାଙ୍ଗଙ୍କର।
ହଁ, ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ପାଖରୁ ମଧ୍ୟ ଏକଥା ମୁଁ ଶୁଣିବାକୁ ପାଇଲି। ଅଧା ହୋସରେ ଥାଇ ମଧ୍ୟ ଦିବ୍ୟ ବାବୁଙ୍କୁ ଦୃଷ୍ଟି ଦୃଷ୍ଟି ବୋଲି ଡାକୁଥିଲେ। ଏମିତିକି ବାଟ ସାରା ସେ ତାଙ୍କର ହାତ ଧରି ଆସିଛନ୍ତି।
ହଁ, ଇଏ ନିଶ୍ଚୟ ଦୃଷ୍ଟି ହେଇଥିବ। ଦୃଷ୍ଟି ଛଡ଼ା ଆଉ କେହି ନୁହଁ। ଦିବ୍ୟ ତ ଦୃଷ୍ଟିକି ଚିହ୍ନିବାରେ କେବେ ଭୁଲ କରିବନି। ଇଏ ହିଁ ଦୃଷ୍ଟି।
ଠିକ ଅଛି, ତାହେଲେ ଆପଣମାନେ ଆସନ୍ତୁ।
ତାପରେ ଆମେ ସମସ୍ତେ ବାଧ୍ୟ ହେଇ ଭାଉଜଙ୍କ ବଡିକୁ ସଂସ୍କାର ପାଇଁ ଅନୁମତି ଦେଲୁ।
ଦୃଷ୍ଟି,
ଗୁଡ୍ ମର୍ଣ୍ଣିଂ ଦିବ୍ୟ ବାବୁ, ଆପଣ ଜଲ୍ଦି ଉଠିକି ଫ୍ରେଶ୍ ହେଇଯାଆନ୍ତୁ।
ମୁଁ ଜାଣିଛି ଦୃଷ୍ଟି, ମୁଁ ଜାଣିଛି ତମେ ବଞ୍ଚିଛ। ଦୃଷ୍ଟି! ନାଇଁ ନାଇଁ, ଏଇଟା କେବେ ବି ମୋ ସ୍ୱପ୍ନ ହେଇପାରିବନି, ଏଇଟା କେବେ ବି ମୋ ଭ୍ରମ ହେଇପାରିବନି। ମୁଁ ଜାଣିଛି, ଜାଣିଛି ଦୃଷ୍ଟି, ତମେ ନିଶ୍ଚୟ ମୋ ପାଖାପାଖି ଅଛ। କୋଉଠି ଅଛ ତମେ? କୋଉଠି ଅଛ ଦୃଷ୍ଟି? ଦୃଷ୍ଟି!
ଆରେ ଆରେ, ଚମକି ପଡନି। ନିଶା ଚା ପିଇ ତୁ ଯେତେବେଳେ ନିଘୋଡ଼ ନିଦରେ ଶୋଇପଡ଼ିଥିଲୁ, ବର୍ଡର ଆରପଟେ ଥିବା କିଛି ଲୋକଙ୍କ ପାଖକୁ ମୁଁ ତୋର ଫଟୋ ଉଠେଇକି ଛାଡ଼ି ଦେଇଥିଲି। ସେମାନେ ତୋତେ ଖୁବ ପସନ୍ଦ କରିଛନ୍ତି। ହୁଁ, ଖୁବ ଖୁବ ପସନ୍ଦ କରିଛନ୍ତି। ସେଇଥିପାଇଁ ତ ତୋତେ କିଣି ନେବା ପାଇଁ ମତେ ଏତେ ଟଙ୍କା ଦେଇଛନ୍ତି ସେମାନେ। ତାଙ୍କ ଏଜେଣ୍ଟ ଆସିକି ମତେ ଏତେ ଟଙ୍କା ଦେଇ ଦେଇ ଯାଇଛନ୍ତି। ଏସବୁ ଘଟଣା ଘଟିଗଲା, ହେଲେ ତୁ ତ ତୋର ସ୍ୱାମୀର ଫଟୋଟାକୁ ଚାପୁଡ଼ିକି ଧରିକି ଶୋଇଥିଲୁ ନା। ହୁଁ, ଘର ଛାଡି ଚାଲି ଆସିଲୁ ନା ଗୋଟେ ନୂଆ ଜୀବନ ଜିଇବୁ ବୋଲି। ବାସ୍, ମୁଁ ତୋତେ ନୂଆ ଜୀବନ ଦେବି, ବୁଝିଲୁ? ମୁଁ ତୋତେ ନୂଆ ଜୀବନ ଦେବି। ବର୍ଡର ଆରପଟେ ବାଂଲାଦେଶୀଙ୍କ ମେଳରେ ସେଇଠି ତୁ ଡେଲି ନୂଆ ନୂଆ ଗରାଖ ପାଇ ବହୁତ ଖୁସିରେ ରହିବୁ।
ବାଂଲାଦେଶୀଙ୍କ ମେଳରେ ନୂଆ ନୂଆ ଗରାଖ। ଦେଖନ୍ତୁ, ମୁଁ ଆପଣଙ୍କ ଉପରେ ବିଶ୍ୱାସ ରଖି ଆପଣଙ୍କୁ ମଉସା ଡାକିଲି, ଆପଣଙ୍କ ହାତରୁ ଚା ବିସ୍କୁଟ ଖାଇଲି, ଆପଣଙ୍କ ଉପରେ ଭରସା ରଖି ଏ ଡଙ୍ଗାରେ ନିର୍ଭୟ ହେଇ ଶୋଇଲି। କିନ୍ତୁ ଆପଣ ମୋ ବିଶ୍ୱାସ ଆଉ ଭରସାର ଫାଇଦା ଉଠେଇ ମୋ ସହ ବିଶ୍ୱାସଘାତକତା କଲେ। ମଉସା ତ ବାପ ସମାନ, ଆପଣ ମୋ ବାପ ସମାନ ହିଁ ବାସ୍ କିଛିଟା ଟଙ୍କା ଲୋଭରେ ଆପଣ ମତେ ବିକ୍ରି କରିଦେଲେ। ଏମିତି ହେଲେ ଦୁନିଆରେ ଅଜଣା ଓ ଅଚିହ୍ନା ଲୋକଙ୍କ ଉପରୁ ବିଶ୍ୱାସ ଆଉ ଭରସା ତୁଟିଯିବ ମଉସା। ଲୋକେ ଆଉ କେହି କାହାକୁ ବିଶ୍ୱାସ କରିବେନି, କେହି କାହାକୁ ଭରସା କରିବେନି।
ତୋ ସେ ପ୍ରବଚନ ବନ୍ଦ କର। ଏ ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଆଉ ସେ ଟଙ୍କା ମିଳିଛି କେବଳ ତୋ ପାଇଁ ମତେ। ଆଉ ତୁ ବେଶୀ ବକ୍ ବକ୍ କରନା, ବୁଝିଲୁ? ଆରେ କୂଳରେ ପହଞ୍ଚିବା ମାତ୍ରେ ସେମାନେ ତୋତେ ଅପେକ୍ଷା କରିଛନ୍ତି ନବା ପାଇଁକା। ଏଠି ଟଙ୍କା ପାଇକି ମୁଁ ବି ଖୁସ, ତୁ ସେଠି ତାଙ୍କ ପାଖରେ ରହିକି ବି ଖୁସି ହବୁ, ବୁଝିଲୁ?
ହ୍ୟାଲୋ, ଏ ଚମକ ଚାଲ, ହ୍ୟାଲୋ, ନେ ନା ଦି ପ୍ୟାକ୍ ମାରିଦେ, ପୁରା ରଙ୍ଗୀନ ହେଇଯିବ, ପୁରା ମିଜାଜ ଖୁସ ହେଇଯିବ। ଯେତିକି ଯେତିକି ତମ ମିଜାଜ ରଙ୍ଗୀନ ହବ, ଆମେ ବି ସେତିକି ସେତିକି ତୁମେଇବୁ।
ଦୃଷ୍ଟି, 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 କୋଉଠି ଅଛ ତମେ? ଦୃଷ୍ଟି, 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 କବାଟ ଖୋଲ ଦୃଷ୍ଟି। ମୁଁ ଜାଣିଛି ଦୃଷ୍ଟି। ଦୃଷ୍ଟି, ଦୃଷ୍ଟି, ଦେଖ ଦୃଷ୍ଟି, ମତେ ଲୁଚା ଲୁଚି ଆଦୌ ଭଲ ଲାଗେନି। ମୋ ସାମ୍ନାକୁ ଆସ ଦୃଷ୍ଟି, ମୋ ସାମ୍ନାକୁ ଆସ।
ଦିବ୍ୟ, ଦିବ୍ୟ, ତୁ ଇଏ କଣ କରୁଛୁ ବାବା? ହଁ, ଯିଏ ଏ ଦୁନିଆରେ ନାହିଁ ତାକୁ ତୁ ଏଠି ଖୋଜିଲେ ସେ କୋଉଠୁ ଆସିବ? କାହିଁକି ତୁ ଏତେ ବଡ ପାଟିରେ ଏମିତି ଡାକୁଛୁ କହିଲୁ? ଚାଲ ଚାଲ ମୋ ସହିତ। ଏଇଠି
ବ ବାବା, ବ।
ବାବା, ତୁ ସେମିତି ହନା ବାବା, ତୁ ଟିକେ ସ୍ଥିର ହେଇକିରି ବସ। ତୁ ଏଠି ଟିକେ ସ୍ଥିର ହେଇ ବସ।
ଭାଇ, ଆପଣଙ୍କ ପାଦରୁ କେତେ ଜୋରେ ରକ୍ତ ବାହାରୁଛି, ସେଥିପ୍ରତି କଣ ଆପଣଙ୍କର ଟିକେ ହେଲେ ବି ଧ୍ୟାନ ନାହିଁ? ଆପଣଙ୍କୁ କଣ ଟିକେ ହେଲେ ବି କଷ୍ଟ ହଉନି?
ଦୃଷ୍ଟି, ଦୃଷ୍ଟି କୁଆଡେ ଗଲେ? ସେ ଏଠିକି ଆସିଥିଲେ, ମୁଁ ତାଙ୍କୁ ଦେଖିଛି। କୁଆଡେ ଗଲେ ସେ?
ତୁ ବୁଝୁନୁ କାହିଁକି ଦିବ୍ୟ? ଦୃଷ୍ଟି ଆଉ ଏ ଦୁନିଆରେ ନାହିଁ।
ନାଇଁ ଗୁଡି, ନାଇଁ, ତମେ କିଛି ଜାଣିନ। ମୋ ଦୃଷ୍ଟି ମରିନାହାନ୍ତି, ମୋ ଦୃଷ୍ଟି ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ, ବଞ୍ଚିଛନ୍ତି ସେ। ତମେ କେହି କିଛି ଜାଣିନ, ମୋ ଦୃଷ୍ଟି ବଞ୍ଚିଛନ୍ତି।
ଭାଇ, ଆପଣଙ୍କ ଗୋଡ ଦେଖାନ୍ତୁ।
ନାଇଁ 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 ନାଇଁ, ଏସବୁ ମୋର କିଛି ଦରକାର ନାହିଁ। ମତେ ମୋ ଦୃଷ୍ଟିକୁ ଖୋଜିବାର ଅଛି। ତମମାନେ ମୋ ବାଟ ଛାଡ଼, ମୁଁ ମୋ ଦୃଷ୍ଟିକୁ ଖୋଜିବି, ବାଟ ଛାଡ଼।
ବାବା, ବାବା, ମୋ ଧନ ପରା, ତୁ କୁଆଡେ ଯିବୁ? ଦୃଷ୍ଟି ବଞ୍ଚିଥିଲେ ସିନା ତୁ ତାକୁ ଖୋଜିବୁ, ଦୃଷ୍ଟି ତ ମରିଯାଇଛି।
ନାଇଁ ଜେଜେମା, ନାଇଁ, ମୋ ଦୃଷ୍ଟି ବଞ୍ଚିଛନ୍ତି। ତମେ ମୋ ଦୃଷ୍ଟିଙ୍କ ନାଁରେ ଏତେ ବଡ ମିଛ କଥା କୁହନି। ଛାଡ଼ ମତେ, ମୁଁ ଏଠୁ ଯିବି, ଦୃଷ୍ଟିଙ୍କୁ ଖୋଜିବି, ଛାଡ଼ ମତେ।
ଦିବ୍ୟ, ତୁ କୁଆଡେ ବି ଯିବୁନି, କୁଆଡେ ବି ନୁହେଁ।
ମୁଁ ଦୃଷ୍ଟିଙ୍କୁ ଖୋଜିବାକୁ ଯିବି ଜେଜେମା, ଛାଡ଼ ମତେ, ଛାଡ଼।
ଦିବ୍ୟ, ଦୃଷ୍ଟି ଏ ଦୁନିଆରେ ଆଉ ନାହିଁ।
ନାଇଁ ଜେଜେମା, ନାଇଁ, ଦୃଷ୍ଟି ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି। ଛାଡ଼ ମତେ, ମତେ ତାଙ୍କୁ ଖୋଜିବାର ଅଛି, ଛାଡ଼ ମତେ, ଛାଡ଼ ମତେ।
ଦିବ୍ୟ।
ତୁ କିଏ? ସେ ସ୍ତ୍ରୀ ଲୋକ କୁଆଡେ ଗଲା? ଆବେ ଏଇ, ତୁ ଏମିତି ବିକଳିଆ ଭଳିଆ କଣ ଖାଇ ଚାଲିଛୁ? ତତେ କଣ ପଚାରୁଛି ଶୁଣା ଯାଉନି?
କିଏ ଲୋକ? କଣ କିଏ ଲୋକ? କାହାକୁ ଖୋଜୁଛ?
ଆବେ ଯାହା କହୁଛୁ ଭଲରେ କହ, ପାଟିରେ ଯାହା ପୁରେଇଛୁ ସବୁ ଫୋପାଡ଼ିକି କଥାଟା କର।
ଏମିତି ମାଡ଼ି ଯାଉଛ କୁଆଡ଼େ? ତମେ ତ କହିଲ ପାଟିରେ ଯାହା ଅଛି ଫୋପାଡ଼େ, ମୁଁ ଫୋପାଡ଼ି ଦେଲି। ନାଇଁ ନାଇଁ, ଏଥିରେ ଭୁଲଟା କଣ ରହିଲା?
ଭଲରେ କହିବା ପାଇଁ ଭାଇ ତତେ କହିଲେ, ପାଟିରେ ଯାହା ପୁରେଇଛୁ ମୁହଁରେ ଫୋପାଡ଼ିବା ପାଇଁ ନୁହଁ। କହ କିଏ ତୁ, ତୋ ନାଁ କଣ?
ହାଏ ହାଏ, ମୋ ନାଁ ଚେଙ୍ଗ। ନା ତ ତମେ ମାନେ ଶୁଣିଥିବ ନାଇଁ?
ଚୋରଙ୍କ ପାଖରୁ ଚୋରି କରିବୁ? କଣ ଖୋଜୁଛୁ? ଆଁ?
ଏଇ କାଗଜ କଲମ ଖୋଜୁଥିଲି। ମୁଁ ଜାଣିଛି ତମେ ଅଟୋଗ୍ରାଫ ନେବା ପାଇଁ ଚାହୁଁଛ ନା?
ହେଇ, ଏଇଟା ପାଗଳ ଭଳି ଲାଗୁଛି। ୟା ପାଖରେ ସମୟ ନଷ୍ଟ ନ କରି ଚାଲ, ସେ ଟୋକି କୁଆଡ଼େ ଗଲା ଖୋଜିବା, ଚାଲ। ପାଗଳ କୋଉଠିକାରଟା।
ତମେ ଠିକ ଅଛ ତ?
ଏବେ ମୁଁ ବାହାରକୁ ଆସିବି?
ନାଇଁ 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 ନାଇଁ, ଏବେ ନୁହଁ। ଏବେ ସେ ଲୋକ ଗୁଡ଼ା ଏଇଠି କୋଉଠି ଥିବେ।
ତାହେଲେ କେତେବେଳେ ବାହାରକୁ ବାହାରିବି?
ତମେ ୟା ଭିତରେ ଆରାମସେ ଲୁଚିକି ଥାଅ, ମୁଁ ସେମାନଙ୍କୁ ରସଗୋଲା ଆଉ ମଲେଇ ଚଖେଇ ଦେଇକି ଆଉଛି।
ଦୃଷ୍ଟି ଦୁନିଆର।
ଆପଣ ଯଦି ଏମିତି ବଞ୍ଚିବେ, ଏମିତି ଆଖିରୁ ଲୁହ ଝରେଇବେ, ତାହେଲେ କ'ଣ ଏସବୁ ମତେ ଭଲ ଲାଗିବ?
ଫେରି ଆସ ଦୃଷ୍ଟି, ଫେରି ଆସ ତମେ। ତମ ବିନା ମୁଁ
ସେମିତି କୁହନ୍ତୁନି। ଏଇ ଜୀବନ ଗୋଟେ ଯୁଦ୍ଧ, ଏ ପରିସ୍ଥିତି ଗୋଟେ ଆହ୍ୱାନ, ଆଉ ଏ ସମୟ ଗୋଟେ ପରୀକ୍ଷା। କାହିଁକି ଚିନ୍ତା କରୁଛନ୍ତି ଆପଣ? ଏ ସମୟ ସବୁଦିନ ପାଇଁ ରହିବନି। ଏ ପରୀକ୍ଷା ଦିନେ ନା ଦିନେ ଶେଷ ହେଇଯିବ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରି ଏସବୁକୁ ସାମ୍ନା କରିବାକୁ ପଡ଼ିବ। ନିଜକୁ ନିଜର ଯତ୍ନ ନେବାକୁ ପଡ଼ିବ। ତାହେଲେ ତ ଯାଇ ଠିକ ସମୟରେ ମୁଁ ଫେରି ଆସିବି, ନହେଲେ ମୁଁ କେମିତି ଆସିବି?
ନାଇଁ ଦୃଷ୍ଟି, ମୁଁ ଆସିବି କେମିତି ନୁହଁ, ମୁଁ ଫେରି ଆସିବି ବୋଲି କୁହ। ମୁଁ ନିଜର ଯତ୍ନ ନେବି ଦୃଷ୍ଟି। ମୁଁ ତମ ବାଟକୁ ଚାହିଁ ବସିଥିବି। ମୁଁ ତମକୁ କଥା ଦଉଛି, ମୁଁ ଆଉ ଜମା କାନ୍ଦିବିନି।
ପ୍ରମିଜ?
ପ୍ରମିସ୍।
ନିଜର ଯତ୍ନ ନେବେ ନା?
ମା, ତୁ ଏଠି?
ଦେଖ ନା ଜେଜେ, ମୋ ଦୁନିଆ ପୁରା ଭାଙ୍ଗି ଯାଇଛି।
ମଣିଷର ସବୁଠୁ ବଡ଼ ଦୁର୍ବଳତା ଏଇଟା ଲୋ ମା। ସିଏ ଫଟୋ ଭିତରେ ଭଗବାନଙ୍କୁ ଖୋଜେ, ଯେତେବେଳେ କି ଭଗବାନ ତା ମନ ଆଉ ହୃଦୟ ଭିତରେ ଥାନ୍ତି। ମନକୁ ଦୃଢ଼ କର ମା, ତୋ ମନରେ ଥିବା ବିଶ୍ୱାସକୁ ଦୁର୍ବଳ କରିଦେ ନା। ଦେଖିବୁ ଦିନେ ନିଶ୍ଚୟ ତୁ ତ ଭଗବାନଙ୍କୁ ପାଇବୁ।
ଭଗବାନଙ୍କ ଉଦାହରଣ ଦେଇ ଆପଣ ମତେ ଭୁଲେଇ ଦେଇ ପାରିବେନି ଜେଜେ। ମୋ ସହ ଯାହା ସବୁ ହେଇଛି, ମୋ କାହାଣୀ ଯଦି ଆପଣ ଶୁଣିବେ ତାହେଲେ ଯାଇ ଜାଣିପାରିବେ ମୁଁ କେତେ କଷ୍ଟରେ ଅଛି।
ତୋ ସାଙ୍ଗରେ କଣ ସବୁ ଘଟି ଯାଇଛି ସେସବୁ କଥା ମୋର ଜାଣିବା ଦରକାର ନାହିଁ, କାରଣ ଭଗବାନଙ୍କ ସୃଷ୍ଟିରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଇଏ ସବୁ ତ ମଣିଷର ଚିର ସହଚର। ଯାହା ଭାଗ୍ୟରେ ଯାହା ଲେଖା ହେଇଛି ତାକୁ କିଏ ବଦଳେଇବ? ଈଶ୍ୱର ତତେ ଗୋଟେ ଭଲ କାମ ପାଇଁ ବାଛିଛନ୍ତି ମା। ତେଣୁ ତୋର କାମ ହେଲା ଶ୍ରଦ୍ଧା ଆଉ ଭକ୍ତି ସହିତ ଈଶ୍ୱରଙ୍କ ଇଚ୍ଛା ପୂରଣ କରିବା ପାଇଁ ତୁ ମନ ପ୍ରାଣ ଦେଇ ଲାଗିପଡ଼।
ଈଶ୍ୱରଙ୍କ ଇଚ୍ଛା? ଆପଣ କୋଉ ଇଚ୍ଛା କଥା କହୁଛନ୍ତି ଜେଜେ?
ସେ କଥା କେବଳ ସେଇ ଇଚ୍ଛାମୟ ପୁରୁଷ ହିଁ ଜାଣନ୍ତି। ଭାବି ଦେଖିଲୁ, ତୁ ତ ଏଠିକି ଆସିବା ପାଇଁ ଚାହୁଁନଥିଲୁ, କିନ୍ତୁ ସେ ମା ତତେ ଏଠିକି ଟାଣି ନେଇ ଆସିଲା। ଏ ହିଁ ଭଗବାନଙ୍କ ଶକ୍ତି ଲୋ ମା। ଭଗବାନ ତ କେବଳ ନାଁକୁ ମାତ୍ର, ତାଙ୍କର ସବୁ କାମ ଏଇ ମା ହିଁ କରୁଥାଏ। ତୁ ତ ଘର ଛାଡ଼ି ଅଜଣା ବାଟରେ ପାଦ ଦେଇ ଦେଇଥିଲୁ ମା, ଏଠିକି ପୁଣି କେମିତି ଆସିଲୁ କହ? ଦୁନିଆରେ କିଛି ବି କଥା ବିନା କାରଣରେ ହେଇନଥାଏ। ସବୁ କାମ ପଛରେ ଭଗବାନଙ୍କର କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଅଛି। ସେଇ ଖରାପ ଲୋକମାନଙ୍କ ହାବୁଡ଼ରେ ନ ପଡ଼ିଥିଲେ ତୁ କ'ଣ ମୋ ସାଙ୍ଗରେ ଦେଖା ହେଇଥାନ୍ତୁ, ନା ସେମାନେ ତାଙ୍କ ପାପର ଉପଯୁକ୍ତ ଦଣ୍ଡ ପାଇପାରିଥାନ୍ତେ?
ଆରେ ମା, ମନା କାହିଁ କରୁଛୁ? ମଉସା ଡାକୁଛୁ, ପୁଣି ମୋ ପାଖରେ ଲାଜ କରୁଛୁ? ନେ ନେ ନେ। ଆରେ ତମ ଗାଁକୁ ଯଦି ତୁ ଚାଲି ଯାଇଥାନ୍ତୁ, ମତେ କଣ ଏତେ ଟଙ୍କା ମିଳିଥାନ୍ତା? ମୁଁ ତତେ ବିକ୍ରି କରିଦେଇଛି।
ଆସ ଦିଦି ଆସ, ଏ ମଠ ହଉଛି ଆମ ଘର।
ଲୀଳାମୟଙ୍କ ଲୀଳାକୁ ଏଥର ତୁ ବୁଝିପାରିଲୁ ତ ମା?
ୟା ମାନେ ମା ମତେ ଏଇଠିକି ଆଣିବା ପାଇଁ ଜାଣିଶୁଣି ସେ ଦୁଷ୍ଟମାନଙ୍କ ହାବୁଡ଼ରେ ପକେଇଥିଲେ।
ବାସ୍ ସେଇଆ ହିଁ ଭାବିନେ। ଏ ଦୁନିଆରେ ଭଲ ମନ୍ଦ ଯାହା ବି ହଉଛି, ସେ ସବୁ ରାସ୍ତା ଆମକୁ କୋଉ ନା କୋଉ ଗୋଟେ ଜାଗାରେ ନେଇ ପହଞ୍ଚେଇଥାଏ। ଅବଶ୍ୟ ସେଇ ମୁହୂର୍ତ୍ତରେ ଆମେ ଭବିଷ୍ୟତକୁ ଦେଖି ନପାରି ଭଗବାନଙ୍କୁ ସନ୍ଦେହ କରିଥାଉ, ତାଙ୍କ ଉପରେ ଅଭିମାନ କରିଥାଉ, ତାଙ୍କ ଅସ୍ତିତ୍ୱକୁ ଆମେ ଅବିଶ୍ୱାସ କରିଥାଉ। କିନ୍ତୁ ପରେ ସବୁ କଥା ଆମ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠିଥାଏ। ତୁ ସିନା ତୋ ସାଙ୍ଗରେ ଘଟି ଯାଇଥିବା ସବୁ ଅଘଟଣ ପାଇଁ ଭାଙ୍ଗି ପଡୁଛୁ ମା, କିନ୍ତୁ ଦେଖିବୁ ସମୟ ଆସିବ, ତୋ ମନରେ ଉଙ୍କି ମାରୁଥିବା ସବୁ ପ୍ରଶ୍ନର ଉତ୍ତର ତୁ ପାଇପାରିବୁ ମା।
ହେଇଗଲୁ।
ଜାସ୍ମିନ୍ ଆମକୁ ଏମିତି ବଳେଇ ଯିବ ବୋଲି ମୁଁ କ'ଣ ଜାଣିଥିଲି? ଆରେ ମୁଁ ତ ଭାବିଥିଲି ଉଡ଼ା ଚଢ଼େଇ ଭଳି ଆସିଛି, ଖୁମ୍ପେକେ ପୁଳେ ଖାଇବ ଉଡ଼ିଯିବ ବାସ୍। ମୁଁ କେବେ ବି ଭାବିନଥିଲି ସେ ପ୍ରପର୍ଟିରୁ 50% ସେୟାର ଡିମାଣ୍ଡ କରିବ ବୋଲି।
ଅପା, ଚିଲ ଭଳି ଆମେ ଏ ଘରର ସମ୍ପତ୍ତିକି ଜଗିକି ବସିଥିଲେ କଣ ପାଇଁ? ଏଇଆ ଦେଖିବା ପାଇଁ? ହଁ, ଆଜି ସେ 50% ପାଇଁ ଦାବି କରୁଛି। କାଲି ଦିବ୍ୟ ସହିତ ତା ବାହାଘର ପରେ ସେ 50% ଆମକୁ ଦବ, ତାର ମାନେ କଣ ଅଛି? ହଁ।
ହଁ, ଏଇଟା ବି ତ ଗୋଟେ କଥା, କିନ୍ତୁ ୟା ଛଡ଼ା ଆମ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ ବିକି। ଦିବ୍ୟ ସାଙ୍ଗରେ ଜାସ୍ମିନର ବାହାଘର କରେଇ ସାରିଲା ପରେ ତା ପ୍ରପର୍ଟିରେ ଆମେ କବ୍ଜା କରିପାରିବା, ନହେଲେ ସବୁ ପ୍ରପର୍ଟି ତ ଦୃଷ୍ଟି ନାଁରେ ଅଛି। ଦିବ୍ୟକୁ ହାତ ମୁଠାରେ ଆଣିବା ଦରକାର, ନହେଲେ ଜାସ୍ମିନ କହିଲା ଭଳି ଦିବ୍ୟ ଆମକୁ ମଲା ପର୍ଯ୍ୟନ୍ତ ଫଟା କଉଡ଼ିଟାଏ ବି ତା ପ୍ରପର୍ଟିରୁ ଦବନି। କିନ୍ତୁ ମୁଁ ଗୋଟେ କଥା ଭାବୁଛି ବିକି।
କଣ?
ପ୍ଲାନିଂ ଅନୁସାରେ ଆମେ ଦିବ୍ୟ ସାଙ୍ଗରେ ଜାସ୍ମିନର ବାହାଘର କରିଦେବା, କିନ୍ତୁ ଜାସ୍ମିନକୁ ଆମେ ସିଧାସଳଖ ଉପରକୁ ପଠେଇଦେବା।
ଅପା, ଜସ୍ମିନର ବାପା ଗୋଟେ ଓକିଲ, ସିଏ ସେଇ ଆଇନକୁ ନେଇ ବେଉସା କରୁଛି, ବେପାର। ଅପା, ଏସବୁ ଭିତରେ ପଶିଲେ ଆମେ ଫସିଯିବା। ତା ଛଡ଼ା କୋର୍ଟ କଚେରୀର ଚକ୍କର କାଟି କାଟି ଆମ ଜୀବନଟା ମାଟି ହେଇଯିବ, କିଛି ପାଇବାନି, ବୁଝିପାରିଲୁ?
ତାହେଲେ କଣ କହୁଛୁ ତୁ? ଆମେ କଣ ଏଇ 50% ସେୟାରରେ ସନ୍ତୁଷ୍ଟ ହେଇ ସାରା ଜୀବନ ଜାସ୍ମିନର ହାତ ଟେକାକୁ ଚାହିଁ ବସିବା?
ବାପା, ମୁଁ ନା ଗୋଟେ କଥା ଭାବୁଥିଲି।
କହ।
ବାପା, କହ୍ନେଇ ପାଇଁ ସିନା ଦୋଳ ଯାତ୍ରା, ଯଦି କହ୍ନେଇ ନ ରହିବ ତାହେଲେ?
ମାନେ?
ସିଧାସଳଖ ସେ ଦିବ୍ୟକୁ ରାସ୍ତାରୁ ହଟେଇ ଦବା। ନା ଜସ୍ମିନ ସହିତ ତାର ବାହାଘର ହବ, ନା ଜସ୍ମିନକୁ ଆମେ ଆଉ ଟଙ୍କାଟେ ବି ଦବାକୁ ପଡିବ।
ଦିବ୍ୟ ବାବୁ,
ତମେ କଣ ଭାବିଥିଲ ଦୃଷ୍ଟି, ତମେ ମୋ ପାଖରୁ ଚାଲି ଆସିବ ଆଉ ମୁଁ ତମକୁ ଭୁଲିଯିବି? କାହାକୁ କିଛି ନ ଜଣେଇ ତମେ ଏଠି ଆସି ଲୁଚିଯିବ ଆଉ ମୁଁ ଏ କଥା ବି ଜାଣିପାରିବିନି? ନାଇଁ ଦୃଷ୍ଟି, ତମେ ପାତାଳରେ ଲୁଚିଥିଲେ ବି ତମ ଦିବ୍ୟ ବାବୁ ତମକୁ ନିଶ୍ଚୟ ଖୋଜି ବାହାର କରିଦେବେ। କାରଣ ମୁଁ ତମକୁ ବହୁତ ଭଲ ପାଏ ଦୃଷ୍ଟି, ମୁଁ ତମକୁ ପାଗଳଙ୍କ ଭଳି ଭଲ ପାଏ, ଆଉ ତମ ବିନା ମୁଁ ବଞ୍ଚି ପାରିବିନି।
କିନ୍ତୁ ଜାସ୍ମିନ?
ଜାସ୍ମିନ ଗୋଟେ ମିଛ ପ୍ରହେଳିକା ଦୃଷ୍ଟି। ସକାଳର କୁହୁଡ଼ି ଯେମିତି ସୂର୍ଯ୍ୟଙ୍କ ଆଲୋକ ପଡ଼ିଲେ ଆପେ ଆପେ ଦୂରେଇ ଯାଏ, ଠିକ୍ ସେମିତି ଜାସ୍ମିନ ବି ଆମ ଜୀବନରୁ ଦୂରେଇ ଯିବେ। ମୁଁ ତାଙ୍କୁ ଭଲ ପାଏନି ଦୃଷ୍ଟି, ମୋର ତାଙ୍କ ସହ କୌଣସି ବି ସମ୍ପର୍କ ନାହିଁ। ତମେ ଘର ଛାଡ଼ି ଆସିଲା ପରଠୁ ମତେ ସେ ଘର ପୁରା ମଶାଣି ଭଳି ଲାଗିଲା। ମୁଁ ସେଠି ଅଣନିଶ୍ୱାସୀ ହେଇପଡ଼ିଲି। ପ୍ରତି ମୁହୂର୍ତ୍ତରେ ମତେ ତମରି କଥା ମନେ ପଡୁଥିଲା ଦୃଷ୍ଟି, ଆଉ ସେଇଥିପାଇଁ
ସେଇଥିପାଇଁ?
ମୁଁ ସେ ଘର ଛାଡ଼ି ସବୁଦିନ ପାଇଁ ଏଠିକି ଚାଲି ଆସିଲି ଦୃଷ୍ଟି। ଯୋଉଠି ମୋ ଦୃଷ୍ଟି ନାହାନ୍ତି ସେଠି ମୁଁ ବି ରହିପାରିବିନି। ଏଣିକି ଏ ମଠରେ ଆମେ ଦି ଜଣ ଏକାଠି ମିଶିକି ରହିବା।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ।
ଆଜି ମୋ ପ୍ରଶ୍ନର ଉତ୍ତର ମା ଦକ୍ଷିଣକାଳୀ ଦବ। ତାକୁ ହିଁ ମୁଁ ପଚାରିବି କାହିଁକି ମୋ ସହ ଏପର୍ଯ୍ୟନ୍ତ ଖେଳୁଛି ସେ। ତମେ ମତେ ଠିକ ରାସ୍ତା ଦେଖେଇଛ ଜେଜେ, ଠିକ ରାସ୍ତା ଦେଖେଇଛ।
କିଛି ଫଳ ପାଚିବା ପାଇଁ ସମୟକୁ ଅପେକ୍ଷା କରନ୍ତିନି ମା, ସମୟ ପୂର୍ବରୁ ପାଚିଯାଆନ୍ତି। ତତେ ତ ଏବେ ଦୃଷ୍ଟିର ପ୍ରଶ୍ନର ସାମ୍ନା କରିବାକୁ ହିଁ ପଡ଼ିବ, ଉତ୍ତର ଦବାକୁ ପଡ଼ିବ ତତେ ଦୃଷ୍ଟିର। ତତେ ତ ଏବେ ମୌନ ଭାଙ୍ଗିବାକୁ ପଡ଼ିବ ମା।
ନିଦ୍ରା ଭାଙ୍ଗ ମା, ଆଖି ଖୋଲ, ଆଖି ଖୋଲ। ନିଦ୍ରା ବିଷ୍ଣୁ ଭଳି ଚୁପ୍ ବସି ନ ରହି ତୁ ମୋ ପ୍ରଶ୍ନର ଉତ୍ତର ଦେ। କହ ମା, କହ, କହ, ମୋ ଦିବ୍ୟ ବାବୁ ଠିକ, ଦିବ୍ୟ ବାବୁ ଠିକ ନା ଭୁଲ? ମୋ ମନରେ ଯୋଉ ସନ୍ଦେହ ବସା ବାନ୍ଧିଛି ସେଟା କେବଳ ସନ୍ଦେହ ନା ସତ? ମୁହଁ ଖୋଲିବୁନି ନା ତୁ? ମୁଁ କିନ୍ତୁ ତତେ ଆଜି ଚୁପ୍ ରହିବାକୁ ଦେବିନି ମା, ଦେବିନି ମା। ବହୁତ କନ୍ଦେଇ ସାରିଲୁ ତୁ ମତେ, ବହୁତ କଷ୍ଟ ଦେଇ ସାରିଲୁଣି। ଆଜି ତତେ ମୁହଁ ଖୋଲିବାକୁ ପଡିବ ମା। ଆଜି ତତେ ମୋ ସାମ୍ନାକୁ ଆସି ମୋ ପ୍ରଶ୍ନର ଉତ୍ତର ଦବାକୁ ପଡିବ।
ଏଇଠି ଆମ ଦି ଜଣଙ୍କୁ ଛାଡ଼ିକି ଆଉ ବି କିଏ ଗୋଟେ ଅଛି।
ଆଉ କେହି?
ହଁ, ବୋଧେ ଭୂତ।
ଏ ଦିଦି, ତମେ ଏତେ ବଡ ପିଲା ହେଇବି ଆଜିକା ଦିନରେ ବି ଭୂତକୁ ଦୌଡୁଛ? ଦିଦି, ସେମିତି ବି କିଛି ନୁହଁ। ଜେଜେଙ୍କ ମଠକୁ ଭୂତ, ପ୍ରେତ, ପିଶାଚ କେହି ବି ପ୍ରବେଶ କରିପାରିବେନି। ହଁ।
ତୁ କିଛି ବୁଝୁନୁ ଚେଙ୍ଗ, ଯାହା ହେଲେ ବି ଆମେ ଜେଜେଙ୍କୁ କିଛି ନ ଜଣେଇ ଏଠିକୁ ଆସିଛେ ନା। ଚାଲ, ମୋ ଭାଇଟା ପରା, ଆମେ ଏଇଠୁ ଫେରିଯିବା। ଚାଲ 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 ଚାଲ। ଦିବ୍ୟ, ଦିବ୍ୟ ଶୁଣ, ଦିବ୍ୟ, ଦିବ୍ୟ ଶୁଣ ମୋ କଥା। ଦିବ୍ୟ।
କଣ ଶୁଣେଇବ ମତେ ତମେ? ମୋର ଗୋଟେ ସାଧାରଣ ପ୍ରଶ୍ନର ଉତ୍ତର କଣ ପାଇଁ ଦଉନ? ମୁଁ ତମକୁ ପଚାରୁଛି, ସେ ଗରିବ ଲୋକମାନେ କିଏ ଥିଲେ ଆଉ ତମେ କାହିଁକି ସେମାନଙ୍କୁ ଖାଇବାକୁ ଦଉଥିଲ?
ଆରେ ଆପଣ, ନମସ୍କାର। ଆପଣ କେତେବେଳେ ଆସିଲେ?
ଆପଣମାନେ ବୋଧେ ହୁଏତ ମତେ ଭଲରେ ଜାଣିନାହାନ୍ତି। ମୁଁ ତାଙ୍କ ଘର ପାଖରେ ରୁହେ। ଦୃଷ୍ଟି ମତେ ମାଉସୀ ଡାକେ ଆଉ ମୁଁ ତାକୁ ଝିଅ ଭଳି ଦେଖେ। ଦୃଷ୍ଟିର ଦେହାନ୍ତ ଖବର ଶୁଣି ମୁଁ ଆଉ ନିଜକୁ ଅଟକେଇ ପାରିଲିନି, ମୁଁ ଏଠିକି ଚାଲି ଆସିଲି। କେତେ ଭଲ ପିଲା ସିଏ, ମାଛିକୁ ମ କହିନି, କେବେ କାହାର ଅମଙ୍ଗଳ ଚିନ୍ତା କରେନି। ସେଭଳି ପିଲାକୁ ପୁଣି ଠାକୁର ଏଇ ଦଣ୍ଡ ଦେଲେ।
ଆପଣ ଆଉ କାନ୍ଦନ୍ତୁନି, ଯାହା ହବାର ଥିଲା ତ ହେଇସାରିଛି। ଏବେ ଆପଣ ନିଜକୁ ସମ୍ଭାଳନ୍ତୁ।
ଏଇ, ଏ ପୁଣି କି ନୂଆ ନାଟକ?
ମାଉସୀ, ଆମେ ଦୃଷ୍ଟିଙ୍କ ମା ଆଉ ତାଙ୍କ ଜେଜେଙ୍କୁ କଥା ଦେଇଥିଲୁ ଯେ ମୁଁ ସବୁବେଳେ ଦୃଷ୍ଟିଙ୍କୁ ଖୁସିରେ ରଖିବି, ସବୁବେଳେ ତାଙ୍କୁ ସୁରକ୍ଷିତ କରି ରଖିବି। କିନ୍ତୁ ମୁଁ ମୋ କଥା ରଖିପାରିଲିନି। ନା ମୁଁ ଦୃଷ୍ଟିଙ୍କୁ ଖୁସିରେ ରଖିପାରିଲି, ନା ମୁଁ ତାଙ୍କୁ ସୁରକ୍ଷିତ କରି ରଖିପାରିଲି। ଆପଣ ମୋତେ ଦୟାକରି ଏଥିପାଇଁ କ୍ଷମା କରିଦିଅନ୍ତୁ।
ତମର କିଛି ଭୁଲ ନାହିଁ ପୁଅ, ତମେ କାହିଁକି ଭୁଲ ମାଗୁଛ? ଯାହା ହବାର ଅଛି ତାକୁ କଣ କେହି ଅଟକେଇ ପାରିବେ? କିନ୍ତୁ ଆଜି ମୁଁ ତମକୁ ଗୋଟେ ଭିକ ମାଗିବାକୁ ଆସିଛି। ମତେ କଥା ଦିଅ, ତମେ ମତେ ନିରାଶ କରିବନି।
ଆପଣ ଆମ ଗୁରୁଜନ, ଆପଣ ଦୃଷ୍ଟିଙ୍କୁ ଏତେ ଭଲ ପାଆନ୍ତି, ତେଣୁ ଆପଣ ଭିକ ମାଗିବେ ବୋଲି କାହିଁକି କହୁଛନ୍ତି? ଆପଣ ବାସ୍ ଥରୁଟିଏ ମୋତେ ଆଦେଶ ଦିଅନ୍ତୁ, ମୁଁ ସବୁକିଛି ମୁଣ୍ଡପାତି ମାନି ନେବି।
ଅକାଳ ମୃତ୍ୟୁ ହେଇଛି ମୋ ଝିଅର। ମୁଁ ଚାହୁଁଛି ତା ଆତ୍ମାକୁ ଟିକେ ଶାନ୍ତି ମିଳୁ। ତେଣୁ ତାର ଶୁଦ୍ଧିକ୍ରିୟା ପାଇଁ ଆପଣ ମନା କରନ୍ତୁନି। ମାଉସୀ କିଏ, ମା କିଏ? ଦୃଷ୍ଟିର ମା ହିସାବରେ କର୍ତ୍ତବ୍ୟ ଦୃଷ୍ଟିରୁ ତାର ଆତ୍ମା ଶାନ୍ତି ପାଇଁ ମୁଁ ଆପଣଙ୍କଠୁ ଏଇଟା ଚାହୁଁଛି।
ଦିଦି, ତମେ ପୁରାପୁରି ପୁଅ ପିଲା ଭଳି ଦେଖାଯାଉଛ। ମୁଁ ତମ ଭାଇ ନୁହଁ ବୋଲି କେହି ବି ଜାଣିପାରିବେନି। ଆଉ ହଁ, ଆମେ ଯୋଉ ଯାଏ ମଠରେ ନ ପହଞ୍ଚିଛେ ସେତେ ପର୍ଯ୍ୟନ୍ତ ମୁଁ ତୁମକୁ ଗଣେଶ ଭାଇ ବୋଲି ଡାକୁଥିବି, ହେଲା?
ଠିକ ଅଛି ଚେଙ୍ଗ, କିନ୍ତୁ ଆମକୁ ଏଇଠି ବହୁତ ସାବଧାନରେ ଚଳିବାକୁ ପଡ଼ିବ। ଆଉ ଭୁଲରେ ବି ଯେମିତି ତୁ ମତେ ଦିଦି ବୋଲି ନ ଡାକୁ।
ସେଥିପାଇଁ ତୁମେ ଚିନ୍ତା କରନି ଦିଦି, ଖାଲି ଏତିକି କଥା ମନେ ରଖ, ମୁଁ ତମକୁ ଗଣେଶ ଭାଇ ଡାକିଲା ମାତ୍ରେ ତମେ ସାଙ୍ଗେ ସାଙ୍ଗେ ଯେମିତି ଶୁଣୁଥିବ। ଗଣେଶ ଭାଇ,
ହଁ ଚେଙ୍ଗ।
ହଁ ଆସ, ଏଥର ଭିତରକୁ ଯିବା।
ତମେ ଚାହିଁଲେ ଆମ ଛାଡ଼ପତ୍ର ହବ, ନହେଲେ ଆମ ଛାଡ଼ପତ୍ର କେବେ ହେଲେ ହବନି, କେବେ ବି ନୁହଁ, କେବେ ବି ନୁହଁ। କିଏ କିଏ ଆପଣମାନେ?
ବୋଉ, ଆପଣ ଦୃଷ୍ଟିର ଫଟୋକୁ ଚାହିଁ ଏମିତି କ'ଣ ଦେଖୁଛନ୍ତି? ଦୃଷ୍ଟି ଆପଣଙ୍କୁ କ'ଣ କହିଥିଲା ଆପଣଙ୍କର ମନେ ଅଛି ନା? କାଶନ୍ତୁ, ଆହୁରି ଜୋରରେ କାଶନ୍ତୁ। ଆପଣ କ'ଣ କାହା କଥା କେବେ ଶୁଣିବେ? ଯେତେ ମନା କଲେ ବି ଆପଣ ମାନିବେନି। ଖରା, ବର୍ଷା, ଶୀତ, କାକର, ବର୍ଷକ 12 ମାସ ଭୋର 5ଟାରୁ ଉଠିକି ଆପଣ ଗାଧେଇବେ। କଣ ନା ମୁଁ ଠାକୁର ପୂଜା କରିବି। କିନ୍ତୁ ଆପଣଙ୍କ ଦେହରେ ଥଣ୍ଡା ଗଲେ ତ, ଆଉ ଆପଣଙ୍କୁ ଥଣ୍ଡା ହବନି ତ କାହାକୁ ଥଣ୍ଡା ହବ? ଏଇ ବୟସରେ ଆପଣଙ୍କ ଦେହରେ ତ ପାଣି ଯାଉନି। କଣ ଯେ କହିବି ଆପଣଙ୍କୁ। ଆଁ କରନ୍ତୁ, ନିଅନ୍ତୁ, ଆଁ କରନ୍ତୁ, କଫ୍ ସିରପ୍ ଖାଇଦିଅନ୍ତୁ। ଖାଇବେନି? ବୋଉ, ଆପଣ କାହିଁକି ବୁଝୁନାହାନ୍ତି? ଏ କଫ୍ ସିରପ୍ ନ ଖାଇଲେ ଆପଣଙ୍କ ଦେହ କେମିତି ଭଲ ହବ?
ଖୁଡ଼ି, ସେ କଫ ସିରପରେ ଜେଜେମାଙ୍କ କାଶ ଭଲ ହବନି। ଦେଖନ୍ତୁ, ମୁଁ ଜେଜେମାଙ୍କ ପାଇଁ କାଢା ତିଆରି କରିକି ଆଣିଛି।
କାଢା? ଦୃଷ୍ଟି, ତୁ କାଢା ବନେଇକି ଆଣିଛୁ? ହେଲେ ତୁ କେମିତି ଜାଣିଲୁ ଯେ ବୋଉଙ୍କର ଦେହ ଭଲ ନାହିଁ ବୋଲି?
ଖୁଡ଼ି, ସକାଳୁ ସକାଳୁ ଅଲ୍ ଇଣ୍ଡିଆ ରେଡିଓ ଘରେ ଘରେ ବାଜିଲା ଭଳି ଜେଜେମାଙ୍କ କାଶ ବି ପ୍ରତିଟି ଘରେ ଶୁଣା।
କୁହନ୍ତୁ, ମୁଁ ଆପଣମାନଙ୍କର କି ସାହାଯ୍ୟ କରିପାରିବି?
ସେ କଥା ତ କେବେ ମୋ ଦୃଷ୍ଟି ଦିଦି ହିଁ କହିପାରିବେ।
ଦୃଷ୍ଟି, ଆପଣ କଣ ଦୃଷ୍ଟିକୁ ଜାଣିଛନ୍ତି? ସେ କେମିତି ଅଛନ୍ତି ଆଉ କୋଉଠି ଅଛନ୍ତି? ଆରେ ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ନା, ଦୃଷ୍ଟି କୋଉଠି ଅଛନ୍ତି?
ଇଏ ହିଁ ତ ହଉଛି ମୋ ଦୃଷ୍ଟି ଦିଦି।
ଇଏ କାହିଁ, କାହାନ୍ତି ଦୃଷ୍ଟି?
ମାନେ ଏଇଠି ତ ରୁହନ୍ତି ମୋ ଦୃଷ୍ଟି ଦିଦି ନା, ଆପଣଙ୍କ ସାଙ୍ଗରେ ବାହାଘର ପରେ। ଏଇଟା ତ ତାଙ୍କ ଘର, ଆଉ ମୁଁ ତ ସେଇ କଥା କହୁଛି।
ଓହୋ, ବଞ୍ଚିଗଲା ମଣିଷ, ନହେଲେ ତ ଏଇ ଚେଙ୍ଗ ଏଇଠି ମତେ ଧରା ପକେଇ ଦେଇଥାନ୍ତା।
ଓ ହଁ ହଁ ହଁ, ଏଇଟା ହିଁ ଦୃଷ୍ଟିଙ୍କ ଘର। କିନ୍ତୁ ଆପଣମାନେ?
ଏ ଦୃଷ୍ଟି ଦିଦି ଯୋଉ ମଠରେ ରହୁଥିଲେ ଆପଣ ବାହା ହବା ପୂର୍ବରୁ,
ହଁ ହଁ,
ସେଇ ମଠରୁ ଆମେ ଆସିଛୁ। ସବୁ ବର୍ଷ ମକର ସଂକ୍ରାନ୍ତିକୁ ସେଇ ମଠରେ ଗୋଟେ ପର୍ବ ହୁଏ। ଏମିତି ମଗା ଜଚା କରିକି ଆମେ ସେ ପର୍ବକୁ ପାଳନ କରୁ। ସାହାଯ୍ୟ ପାଇଁ ଏଇ ଆଖପାଖକୁ ଚାଲି ଆସିଥିଲୁ। ତ ଭାବିଲୁ ଆମ ଦୃଷ୍ଟି ଦିଦି ତ ଏଇଠି ରହୁଛନ୍ତି, କାଳେ ତାଙ୍କ ପରିବାର ତରଫରୁ ମକର ସଂକ୍ରାନ୍ତି ପାଇଁ କିଛି ଅନୁଦାନ ମିଳିଥିବ।
ଆପଣମାନେ ଜେଜେବାପାଙ୍କ ମଠରୁ ଆସିଛନ୍ତି ଯେତେବେଳେ, ମୁଁ ଆପଣମାନଙ୍କୁ ଖୁବ୍ ମନଲୋଭ ଅନୁଦାନ ଦେବି। କିନ୍ତୁ ଏବେ ଆମ ଘରେ ଟିକେ ପୂଜା ଚାଲିଛି, ତେଣୁ ସେଇଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ କାମ କରନ୍ତୁ ନା, ଆପଣମାନେ ଭିତରକୁ ଆସନ୍ତୁ, ଆସନ୍ତୁ।
ଓମ୍ ହରି ଓಂ ଗଣପତये ନମଃ, ବରୁଣାୟ ନମଃ, ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟୋ ନମଃ। ଓମ୍ ଖର୍ବଂ ସ୍ଥୂଲତନୁଂ ଗଜେନ୍ଦ୍ରବଦନା ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁଂ ମା ମୃତଂ ଗମୟ। ଓମ୍ ଦେव ଶାନ୍ତି, ପୃଥିବୀ ଶାନ୍ତି।
ଆରେ ବାह, କେତେ ବଡ ଘର ଇଏ! ଇଏ ତ ବହୁତ ବଡ ଧନୀ ଲୋକର ଘର ଭଳି ଲାଗୁଛି। ଦିଦି, ଏଠି ତ ସତକୁ ସତ ପୂଜା ଚାଲିଛି। ଲାଗୁଛି ଖୁବ ବଡ ଧରଣର ପୂଜା ହଉଛି ବୋଧହୁଏ।
ମଙ୍ଗଳ ବରଣ୍ୟೋ ବରଦಂ ଶୁଭಂ ନାରାୟଣಂ ନମସ୍କୃତಂ ସର୍ବକର୍ମ।
ଦିଦି, ଏ ଲୋକମାନେ ତ ତମରି ଫଟୋରେ ଫୁଲମାଳ ରଖି ଏଇଠି ଶାନ୍ତି ପାଠ କରୁଛନ୍ତି ବୋଧେ।
ମୁଁ ଗଣେଶ।
ତାହେଲେ ଆଲମିରା ଭିତରେ ତେଲ କାଚ ଅଛି, ଏକଥା ତୁ ଜାଣିଲୁ କେମିତି? ମୁଁ ତ ତତେ ଏ ବାବଦରେ କିଛି କହିନି।
ନାଇଁ, ମାନେ ଜେଜେମା, ଆମର ଯେତେବେଳେ ବି ଦୃଷ୍ଟିଙ୍କ ସହିତ ଦେଖା ହୁଏ, ସେ ସଦାବେଳେ କେବଳ ଦି ଜଣଙ୍କ ପ୍ରଶଂସା କରନ୍ତି। ଜଣେ ହେଲେ ସେ ଦିବ୍ୟ ବାବୁ, ଆଉ ଜଣେ ହେଲେ ଆପଣ। ତାଙ୍କରି ପାଖରୁ ମୁଁ ଶୁଣିଛି, ଯେତେବେଳେ ଆପଣଙ୍କ ଗୋଡ ଦରଜ ହୁଏ, ସେ ଏଇ ଆଲମାରି ଭିତରୁ ତେଲ ଆଣି ଆପଣଙ୍କୁ ଭଲରେ ମାଲିସ କରିଦିଅନ୍ତି।
ହଁ, ଠିକ କହିଛି ସିଏ। ଆଉ ତାରି ହାତରେ ଥରେ ମୋ ଗୋଡ଼ ମାଲିସ ହେଇଗଲେ ମୋର ସବୁ ଦରଦ କୁଆଡେ ଉଭେଇଯାଏ। କେତେ ଭଲ ଥିଲା ସିଏ, କେତେ ଭଲ ଚିନ୍ତା କରୁଥିଲା ସିଏ ଏ ଘର ପାଇଁ। କିନ୍ତୁ ଆଜି ତାର ଆମେ ଶାନ୍ତି ପାଠ ପୂଜା କରୁଛୁ।
ଆଚ୍ଛା ଜେଜେମା, ଯଦି ଆପଣ ଖରାପ ନ ଭାବନ୍ତି, ମୁଁ ଗୋଟେ କଥା ପଚାରିବି? ଆପଣ କଣ ଭାବୁଛନ୍ତି, ସତରେ କଣ ଦୃଷ୍ଟି ମରିଯାଇଛନ୍ତି?
ମୋର ତ ବିଶ୍ୱାସ ହଉନି, ଦିବ୍ୟ ବି ଏ କଥାକୁ ବିଶ୍ୱାସ କରୁନି। କିନ୍ତୁ ବିଶ୍ୱାସ ନ କଲେ ବି ଯାହା ସତ ସେଇଟା ତ ଆଉ ବଦଳିଯିବନି।
ସତ? କି ସତ?
ସଂଯୁକ୍ତା, ଜାସ୍ମିନ, ପିକୁ, ସୁନନ୍ଦା ବି ତାର ମଲା ଦେହ ଦେଖିଛନ୍ତି, ତାକୁ ନିଜ ହାତରେ ସଂସ୍କାର କରିଦେଇ ଆସିଛନ୍ତି।
କିନ୍ତୁ ମୁଁ ତ ଏଇଠି ଆପଣଙ୍କ ସାମ୍ନାରେ ବସିଛି ଜେଜେମା। ମୁଁ ମଲି କେତେବେଳେ? ମୋର ଦାହ ସଂସ୍କାର ହେଲା କେତେବେଳେ?
ଦିବ୍ୟ ତ ଏକଥାକୁ ଏବେ ବି ମାନୁନି, ସେ ଏବେ ବି କହୁଛି ଦୃଷ୍ଟି ବଞ୍ଚିଛି।
କିନ୍ତୁ ସେ ତ ନିଜେ ତାଙ୍କର ଶାନ୍ତିପାଠ ପୂଜା କରୁଛନ୍ତି।
ସବୁଆଡୁ ଚାପ ପଡିଲେ ସେ ଆଉ କଣ କରିବ? ତାକୁ ମୁଁ ବାଧ୍ୟ କରେଇଛି। ସବୁ ପରେ ବି ଯୋଉ ଝିଅ ମୋ ପାଇଁ, ମୋ ପରିବାର ପାଇଁ ଏତେ ଚିନ୍ତା କରୁଥିଲା, ତା ଆତ୍ମାର ସଦ୍ଗତି ତ ପୁଣି ଦରକାର ନା ନାହିଁ? ଦିବ୍ୟ ଶାନ୍ତି ପାଠ ପୂଜାରେ ବସିଛି ସିନା, କିନ୍ତୁ ଏବେ ବି ସେ ବିଶ୍ୱାସ କରୁଛି ଦୃଷ୍ଟି ବଞ୍ଚିଛି। ଛାଡ଼, ତୋ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି କହିଲୁ?
ମୋ ପରିବାର? ମୋ ପରିବାରରେ ସମସ୍ତେ ଅଛନ୍ତି, ବାପା, ମା, ଭାଇ, ଜେଜେ, ସମସ୍ତେ।
ହଉ, ଆଲମିରା ଖୋଲିକିରି ସେଠି ଗୋଟେ ନୂଆ ଶାଢୀ ଅଛି, ଆଣିଲୁ।
ନିଅନ୍ତୁ ଜେଜେମା।
ନାଇଁ ନାଇଁ, ମତେ ଦବା ଦରକାର ନାହିଁ, ତୁ ରଖ।
ମୁଁ କିନ୍ତୁ ମୁଁ ତ ପୁଅ ପିଲାଟେ, ମୁଁ ୟାର କଣ କରିବି?
ଆରେ ମୁଁ ଜାଣିଛି ତୁ ପୁଅ ପିଲା, ଏ ଶାଢୀ କଣ ମୁଁ ତତେ ପିନ୍ଧିବାକୁ ଦଉଛି? ତମ ଘରେ ମୋ ବୟସରେ ଯିଏ ଥିବ ତାଙ୍କ ପାଇଁକା ଏଇଟା ଦଉଛି।
କିନ୍ତୁ କାହିଁକି?
କାହିଁକି ନା ଏ ଶାଢୀ ମତେ ଦୃଷ୍ଟି ଦେଇଥିଲା, ଏବେ ତ ସେ ଦୁନିଆରେ ନାହିଁ। ଏ ଶାଢୀ ମୁଁ ଯଦି ଦେଖିବି କି ପିନ୍ଧିବି ତାହେଲେ ତା କଥା ମୋର ବହୁତ ମନେ ପଡିବ ଆଉ ବହୁତ କାନ୍ଦିବି। ସେଇଥିପାଇଁ ଏ ଶାଢୀ ମୁଁ ତତେ ଦେଇ ଦଉଛି, ତୁ ନେଇଯା।
ମାଲିକାଣୀ କଥା ହେଲା ବେଳେ ତାଙ୍କ ମୁହଁ ଉପରେ କେହି ଜବାବ ଦିଅନ୍ତିନି, ଏ କଥା ବି କଣ ତମମାନଙ୍କୁ ଶିଖେଇବାକୁ ପଡିବ? ଏ ବୁଢା, ଏଇ କଣ କହୁଥିଲୁ ତୁ? ଦିଦି, ମୁଁ ତତେ ତୋ ଦିଦି ଭଳି ଦେଖାଉଛି? ତମେ ମାନେ କାନ ଖୋଲିକି ଶୁଣି ରଖ, ଆଜିଠାରୁ ତମେ ମାନେ ସମସ୍ତେ ମତେ ମ୍ୟାଡାମ ବୋଲି ଡାକିବ। କଣ ବୋଲି ଡାକିବ? ମ୍ୟାଡାମ। ମନେ ରହିଲା? Good, very good. ଏବେ କୁହ, ତମେ ମାନେ ଏଠି କଣ କଥା ହଉଥିଲ? ସତ ସତ କୁହ, କଣ କଥା ହଉଥିଲ ଏଠି?
ମୁଁ ଜାଣିଛି ଏମାନେ କଣ ସବୁ କଥା ହଉଥିଲେ।
ଆଚ୍ଛା, ତାହେଲେ କହ, ଏମାନେ ସବୁ କଣ କଥା ହଉଥିଲେ?